ଦେଖନ୍ତୁ, ଯୋଉଟା ଆମେ ଭାବୁଛେ ଯେ ପ୍ରେଡିକ୍ଟେବଲି ଲାଗୁଛି ଯେ ମନମୋହନ ସାମଲ ଯେହେତୁ ସଭାପତି, ରାଜ୍ୟ ସଭାପତି ଭାବରେ ଗୋଟେ ବଡ଼ ବିଜୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ତେଣୁ ତାଙ୍କୁ ହୁଏତ ରିୱାର୍ଡ ଦିଆଯାଇପାରେ। ଏଇଟା ହେଉଛି ଗୋଟେ ଜେନେରାଲ ଆଶା। ସାଧାରଣତଃ ଆମେ ଆଶା କରୁଛୁ ଯେ ସେଇଟା ହେଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ୟା ପୂର୍ବରୁ ଓଡ଼ିଶାରେ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଛି, ସେମାନେ ଅଣ ଓଡ଼ିଆ ରାଜ୍ୟସଭା ସଦସ୍ୟ ପଠେଇଛନ୍ତି। ଛତ୍ରପାଲ ସାୟ ଲୋଧା, ବଲବୀର ପୁଞ୍ଜ, ଏଇମାନଙ୍କୁ ପୂର୍ବରୁ ରାଜ୍ୟସଭାକୁ ପଠାହେଇଛି ଏବଂ ବର୍ତ୍ତମାନ ରାଜ୍ୟସଭାକୁ ସେମାନେ ହୁଏତ ଚାହିଁପାରନ୍ତି ଯେ କୌଣସି ଜଣେ ଜାତୀୟ ସ୍ତର ନେତାଙ୍କୁ ପଠାଇ ପାରନ୍ତି ଏବଂ ସେମାନେ ଯାହାକୁ ଚାହିଁବେ, କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ଚାହିଁବେ ତାକୁ ପଠାଇବେ। ଓଡ଼ିଶା ନେତୃତ୍ୱ ସେ କ୍ଷେତ୍ରରେ ମୁହଁ ଫିଟେଇ ପାରିବ ନାହିଁ, ଯଦିଓ ଏମାନେ ଓଡ଼ିଆ ଅସ୍ମିତା କଥା କହିକି ଜିତିଛନ୍ତି। କିନ୍ତୁ ଯଦି କେନ୍ଦ୍ରୀୟ ନେତୃତ୍ୱ ଚାହିଁବ ଯେ ଅନ୍ୟ ରାଜ୍ୟର ଜଣେ ନେତାଙ୍କୁ ପଠାହବ, ତାହେଲେ ପଠାହବ। ତେଣୁ ଆମେ ଯୋଉ ଏଠି ଆଲୋଚନା କରୁଛେ ଏବଂ ଯୋଉ ଆକଳନ କରୁଛେ ଯେ ଯେମିତି ଆପଣ ଯୋଉ ନାଁ ଗୁଡା କହିଲେ, ସମୀର ମହାନ୍ତି, ମନମୋହନ ସାମଲ, ମମତା ମହନ୍ତ କିମ୍ବା ବିଶ୍ୱେଶ୍ୱର ଟୁଡୁ, ଏମାନେ ଯେ ପୁଣି ଥରେ ଯିବେ ତାର କୌଣସି ଗ୍ୟାରେଣ୍ଟି ଦିଆଯାଇପାରିବନି। କେବଳ ୟାଙ୍କ ଭିତରୁ ମନମୋହନ ସାମଲଙ୍କର ପୁଣି ଥରେ ସମ୍ଭାବନା ଅଛି। ମମତା ମହନ୍ତଙ୍କୁ ଆଉ ଥରେ ପଠା ହବ, ଏଇଟା ମୁଁ କାହିଁ ଗୋଟେ ବିଶ୍ୱାସଯୋଗ୍ୟ ଖବର ବୋଲିକିରି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାରଣ ତାଙ୍କ ସହିତ ଯୋଉ ଡିଲିଂ ହେବା କଥା ହେଇସାରିଛି, ସେଥିରେ ସେ ତାଙ୍କୁ ଆଉ ଥରେ ରାଜ୍ୟସଭା ପଠେଇବାର ସମ୍ଭାବନା ବହୁତ କ୍ଷୀଣ। ସମୀର ମହାନ୍ତି ସେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉନାହାନ୍ତି। କେବଳ ମନମୋହନ ସାମଲଙ୍କର କିଛିଟା ସମ୍ଭାବନା ଅଛି ଏବଂ ତାରି ଭିତରେ ହୁଏତ ଦିଲ୍ଲୀପ ରାୟ ବି ଗଳିକିରି ଆସିପାରନ୍ତି। କିନ୍ତୁ ମୁଁ ଏବେ ମଧ୍ୟ ଭାବୁଛି ଯେ କେନ୍ଦ୍ରୀୟ ନେତୃତ୍ୱ କେହି ଜଣେ ବାହାର ନେତାଙ୍କୁ ଓଡ଼ିଶାରୁ ପଠେଇପାରେ। ମାନେ ମୋର ଆକଳନ ହେଉଛି ଯେ ଏବେ ମଧ୍ୟ ଜଣେ ବାହାରିଆ କେନ୍ଦ୍ରୀୟ ନେତା, ହୁଏତ ଟାଣୁଆ କେନ୍ଦ୍ରୀୟ ନେତା, ଯାହାକୁ ସେମାନେ ରାଜ୍ୟସଭା ପଠେଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସେ ପଠେଇ ପାରନ୍ତି। କିମ୍ବା ଏମିତି ବି ହେଇପାରେ ଯେ ଯେଉଁମାନଙ୍କର ନାଁ ବିଲକୁଲ ଚର୍ଚ୍ଚାରେ ନାହିଁ, ସେମାନେ ମଧ୍ୟ ଯାଇପାରନ୍ତି। ଧରନ୍ତୁ ଅଣରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେମାନେ କାହାକୁ ପଠେଇ ପାରନ୍ତି। ଯେମିତି ସୋନାଲ ମାନସିଂଙ୍କର କାର୍ଯ୍ୟକାଳ ସରିଯାଇଛି, ପ୍ରତିଭା ରାୟଙ୍କ ସହିତ ସେମାନେ କଥାବାର୍ତ୍ତା କରୁଥିଲେ ତାଙ୍କୁ ପଠେଇବା ପାଇଁ। ଯଦି ସେମାନେ ନୋମିନେଟେଡ୍ ସଦସ୍ୟ ଭାବରେ ତାଙ୍କୁ ପଠେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯିଏ ସଦସ୍ୟ ଯିବ, ସେ 2 ବର୍ଷ ପାଇଁ ନୋମିନେଟେଡ୍ ହବ, କାରଣ ସେ ମମତା ମହନ୍ତଙ୍କର ଯୋଉ ବାକି ଟର୍ମ ଅଛି, ସେତକ ସମୟ ସେ ରହିବ ରାଜ୍ୟସଭାରେ। ତେଣୁ ଏଇ ଯୋଉ ଅଳ୍ପ ସମୟ ପାଇଁ ସେମାନେ କାହାକୁ ପଠେଇବେ, ସେଇ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେ ଓଡ଼ିଶାରୁ ଜଣକୁ ପଠେଇବ, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଯଦି ଏଇଥିରେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା, ଯଦି ବାହାର କାହାକୁ ପଠାଯାଏ, ଏ ଜାଗାରେ ବି ଗୋଟେ ଓଡ଼ିଆ ଅସ୍ମିତାକୁ ନିଶ୍ଚିତ ଭାବରେ ଝଟକା ଲାଗିପାରେ।
ଓଡ଼ିଆ ଅସ୍ମିତାକୁ ନେଇକିରି ସେମାନେ ସେମିତି କିଛି ମାନେ ବହୁତ ଗୁରୁତ୍ୱର ଆଉ ନାହାନ୍ତି। ଓଡ଼ିଆ ଅସ୍ମିତା ସେଇ ଦିନଠୁ ଚୁଲିକୁ ଗଲାଣି, ଯୋଉ ଦିନଠୁ ମୁଖ୍ୟ ଶାସନ ସଚିବ ଭାବରେ ଦୀର୍ଘ ବର୍ଷ ପରେ, କାରଣ ଗତ 30 ବର୍ଷ ଧରିକିରି କୌଣସି 1982 ପରଠୁ ଆଉ କୌଣସି ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ମୁଖ୍ୟ ଶାସନ ସଚିବ କରାହଉନଥିଲା। ସେମାନେ ପ୍ରଥମ ଥର ପାଇଁ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କଲେ, ଓଡ଼ିଆ ଅଫିସରଙ୍କୁ ଅଣଦେଖା କରିଥିଲେ। ଯେ ଯୋଗ୍ୟ ଓଡ଼ିଆ ଅଧିକାରୀ ନଥିଲେ ସେୟା ନୁହଁ, ଯୋଗ୍ୟ ଓଡ଼ିଆ ଅଧିକାରୀ ଥିଲେ, ତଥାପି ସେମାନେ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ କଲେ। ଏବେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଉଭୟ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଦି ଜଣ ଯାକ ଓଡ଼ିଆ ହେବାକୁ ଯାଉଛନ୍ତି। ଯଦି ୱାଇବି ଖୁରାନିଆଙ୍କର ନାଁ ଯୋଉ ଚର୍ଚ୍ଚା ଚାଲିଛି, ସେଇଟା ଯଦି ସତ ହୁଏ, ଏବଂ ମୁଁ ଭାବୁଛି ଆପାତତଃ ସେଇଟା ହିଁ ସତ, ତାହେଲେ ଓଡ଼ିଶା ପ୍ରଶାସନର ଦୁଇ ମୁଖିଆ, ପୁଲିସ ପ୍ରଶାସନର ମୁଖ୍ୟ ଏବଂ ଶାସନର ମୁଖ୍ୟ, ଦି ଜଣ ଯାକ ଅଣ ଓଡ଼ିଆ ହେବେ। ତେଣୁ ଓଡ଼ିଆ ଅସ୍ମିତା ସେଟା କେବଳ ନିର୍ବାଚନ ସମୟରେ ସେଇଟା ଗୋଟେ ପ୍ରଚାର ଥିଲା, ତାର କୌଣସି ଆବଶ୍ୟକତା ସେମାନେ ଆଉ ଅନୁଭବ କରୁନାହାନ୍ତି। ସେମାନେ ଜାଣିଛନ୍ତି ଏଇଟା ଗୋଟେ ସ୍ଲୋଗାନ ଥିଲା, ଏ ସ୍ଲୋଗାନ ବର୍ତ୍ତମାନ ଚାଲିଯାଇଛି।